ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାରୁ ମିଳିବନି ନିସ୍ତାର। ସକ୍ରିୟ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 9ଟି ଜିଲ୍ଲାକୁ ଅରେଞ୍ଜ ଓ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ 70ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି। ପ୍ରବଳ ବର୍ଷାରେ ତଳି ଅଞ୍ଚଳ ଜଳମଗ୍ନ ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଉପକୂଳରେ ବର୍ଷାର ପରିମାଣ ଅଧିକ ରହୁଛି, କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର କ'ଣ କହିବା କଥା, ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିବ?
ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ଥିଲା ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ, ତାହା ବର୍ତ୍ତମାନ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତା ସହିତ ଏପଟେ ରହିଲା ବରଗଡ଼, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ ଏବଂ ଖୋର୍ଦ୍ଧା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଆଜି ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଗତକାଲି ରାତିରେ ଦେଖିବେ କନ୍ଧମାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ବରଗଡ଼ରେ ମଧ୍ୟ 103 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ମଧ୍ୟ ବର୍ଷା ବିଭିନ୍ନ ଜିଲ୍ଲାରେ ଜାରି ରହିବ ଏବଂ ପ୍ରବଳରୁ ପ୍ରବଳ ବର୍ଷା ପାଇଁକି ମଧ୍ୟ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ଉପକୂଳ ସମେତ ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ବର୍ତ୍ତମାନ ଧୀରେ ଧୀରେ ତାର ପରିମାଣ ବୃଦ୍ଧି ପାଉଛି, ଯେହେତୁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ୟାର ପ୍ରଭାବରେ ବର୍ତ୍ତମାନ ଯେଉଁ ମୌସୁମୀ ଟ୍ରାପ୍ ଲାଇନ୍ ରହିଛି, ତା ମୌସୁମୀ ଟ୍ରାପ୍ ଲାଇନ୍ ମଧ୍ୟ ଆହୁରି ଶକ୍ତ ହୋଇଛି। ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ଭୋରୁ ଭୋରୁ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ଆଜି ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିବ ଏବଂ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଯେହେତୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ସମେତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ଟିକେ ସତର୍କ ହେଇକି ରହିବା ପାଇଁ କୁହାଯାଇଛି। ଯଦିଓ 24 ଘଣ୍ଟା ପର୍ଯ୍ୟନ୍ତ କୁହାଯାଇଥିଲା, ତେବେ ଆଜି ମଧ୍ୟ ବର୍ଷାର ପରିମାଣ ରହିଛି ଏବଂ ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଆସୁଛି। ତା ସହିତ ଆପଣ ଜାଣିଥିବେ ଅନେକ ଜିଲ୍ଲାରେ ମଧ୍ୟ ସମୁଦ୍ର ପଶି ଆସିଛି ଗାଁକୁ ଏବଂ ଯେହେତୁ ସମୁଦ୍ରର ଉଚ୍ଚ ଜୁଆର ହେଉଛି, ତେବେ ସମୁଦ୍ରର ଯେଉଁ ଜୁଆରରେ କିଛି ବାଲି ମଧ୍ୟ ଅତଡ଼ା ମଧ୍ୟ ଖସିଛି ଏବଂ କିଛି ଗାଁରେ ମଧ୍ୟ ପାଣି ବା ଜଳମଗ୍ନ ହେଇଛି। ଏବଂ ଦକ୍ଷିଣ ଓଡ଼ିଶାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ବିଶେଷ କରି ଗଜପତି ଜିଲ୍ଲା, ତା ସହିତ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି, କାରଣ ସେ ଅଞ୍ଚଳରେ ଥିବା ନଦୀଗୁଡ଼ିକ ବର୍ତ୍ତମାନ ଫୁଲିବାରେ ଆରମ୍ଭ କରିଛି ଏବଂ କିଛି ଜିଲ୍ଲା ଜଳମଗ୍ନ ହେଇଛି।
ନିଶ୍ଚିତ ଭାବରେ ଅବିଶ୍ରାନ୍ତ ବର୍ଷା କାରଣରୁ ଉତ୍ତର ଓଡ଼ିଶାର କିଛିଟା ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପ୍ରଭାବିତ ହୋଇଛନ୍ତି।
ଏବଂ ଅଧିକାଂଶ।
ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗାଁ ଭିତରକୁ ସମୁଦ୍ର ପାଣି କେଉଁଠି ପ୍ରବେଶ କରୁଛି ତ କେଉଁଠି ବାଲି ଅତଡ଼ା, ବାଲିର ମାଟି ବନ୍ଧ ଯେଉଁ ରହିଛି ତା ମଧ୍ୟ ଭୁଶୁଡ଼ି ପଡ଼ୁଛି ଏବଂ ଏହି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ବର୍ଷା କାଲି ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ହୋଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।